ଏଣିକି କୌଣସି ବ୍ୟକ୍ତି ଯଦି ନିଜର ସ୍ୱଧର୍ମ ପରିବର୍ତ୍ତନ କରୁଛି, ତାହେଲେ ତାର SC, ST ବା ରିଜର୍ଭେସନ କୌଣସି ମାନ୍ୟତା ମିଳିବ ନାହିଁ। ସୁପ୍ରିମକୋର୍ଟର ଆଜି ଗୋଟେ ବଡ଼ ଜଜମେଣ୍ଟ ଆସିଛି ଏବଂ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ବଡ଼ ଜଜମେଣ୍ଟ ଆସିଛି ଏବଂ ଯେଭଳି ଭାବରେ ଆଗରୁ ପରିବର୍ତ୍ତନ କରୁଥିଲେ ନିଜର ଧର୍ମ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ SC, ST reservation ଏସବୁ ମାନ୍ୟତା ଥିଲା, କିନ୍ତୁ ଆଜି ସେସବୁ ମାନ୍ୟତା ରହିବ ନାହିଁ। ବାସ୍ତବରେ କ'ଣ ସୁପ୍ରିମକୋର୍ଟ ଆଜି ଭର୍ଡିକ୍ଟ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଯୋଉ ଚିଦାନନ୍ଦ ଯୋଉ କେସ୍ଟା, ସେଟା ଆସିଥିଲା ଆଜ୍ଞା ଆନ୍ଧ୍ରପ୍ରଦେଶ ହାଇକୋର୍ଟରୁ ଅପିଲ ହେଇକି ଆସିଥିଲା। ସେଥିରେ ଯୋଉ ସବୁଠୁ ଲ୍ୟାଣ୍ଡମାର୍କ ବିଷୟବସ୍ତୁ ଯୋଉଟା କି Jainism, Buddhism and Hinduism and Sikhism, Jainism ନାହିଁ ଲେଖା ହେଇନି ସ୍ପେସିଫିକାଲି, ବଟ୍ ଏଇ ଯୋଉ ତିନିଟା ଯେଉଁମାନେ ରିଲିଜିଅନ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ SC SC ଆକ୍ଟରେ କଭର୍ଡ। ତ ସେଥିପାଇଁକା ଯେଉଁ ପ୍ରୋଟେକ୍ସନ୍ ଆଜ୍ଞା ଆପଣଙ୍କୁ ମିଳେ, ଯେଉଁଟା section 3(1)(r) and 3(1)(s)ରେ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳେ। ଆପଣ ଯଦି ଜଣେ SC ST ହେଇଥିବେ ୟା ସେ ସମୁଦାୟକୁ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କୁ ସେ ପ୍ରୋଟେକ୍ସନ୍ ମିଳିବ କି ଆପଣ କେହି ମାରିବେନି, ମିସବିହେଭ୍ କରିବେନି, ଗାଳି ଦେବେନି, ସେ ଯାହା ଯାହା। ସେଥିପାଇଁକା ଏ ଯେଉଁ ଜଜମେଣ୍ଟ ଆସିଲା, କାହିଁକି ବହୁତ ରିମାର୍କେବଲ ଜଜମେଣ୍ଟ ଏଇଟା ଆଉ କାହିଁକି ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ, ଏଥିରେ ଆଜ୍ଞା ବହୁତ କନଫ୍ୟୁଜନ ଥିଲା କି ଲୋକମାନେ ନିଜର ବେନିଫିଟ୍ ପାଇବା ପାଇଁକା ସେମାନେ କନଭର୍ଟ ହେଇଯାଉଥିଲେ। ସପୋଜ ଆପଣ ଖ୍ରୀଷ୍ଟିଆନିଟି, ପର୍ଟିକୁଲାରଲି ଏଥିରେ ଇସ୍ୟୁ କ'ଣ ଆଜ୍ଞା କି ଯିଏ ଯେଉଁ ପାଷ୍ଟର, ଯିଏ ମାନେ ଯିଏ ଆପଣଙ୍କର ଯିଏ ଖ୍ରୀଷ୍ଟିଆନିଟି ରିଲିଜିଅନ୍ ଯିଏ ପ୍ରାକ୍ଟିସ୍ କରୁଥିଲା, 10 ବର୍ଷ ହେଲାଣି ସେ ପ୍ରାକ୍ଟିସ୍ କରୁଥିଲା, ଠିକ୍ ଅଛି। ଆଉ ଯେତେବେଳେ ସେ ଧରା ପଡ଼ିଥିଲା, ସେତେବେଳେ ଆକ୍ଚୁଆଲି ପ୍ରେୟାର ମିଟିଂ ଚାଲିଥିଲା ଜଣଙ୍କ ଘରେ। ଯେଉଁ ମାରପିଟ ହେଲା, ସେତେବେଳେ ପ୍ରେୟାର ମିଟିଂ ଚାଲିଥିଲା। ଯେତେବେଳେ ପ୍ରେୟାର କରିସାରିଲା ବେଳକୁ ସେତେବେଳେ ତାଙ୍କ ମାରପିଟ ହେଲା। ତ ସିଏ ଯେଉଁ ପ୍ରୋଟେକ୍ସନ ଯେଉଁ ନେଲା, ସିଏ କହୁଛି ଯେ ମୁଁ 3(1)(r) and 3(1)(s)ରେ I am protected as a schedule caste and schedule tribe କମ୍ୟୁନିଟିକୁ ମୁଁ ବିଲଙ୍ଗ କରେ। ଏ ଯେଉଁ ବିଲଙ୍ଗ ଯେଉଁ କରୁଛନ୍ତି, ସେତେବେଳେ ମାନେ କୋର୍ଟର ଫାଇଣ୍ଡିଂ ହେଲା, ଯଦି ଆପଣ ଥରେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ହେଇଗଲେ, ତାପରେ ଆପଣ ସେଟା କ୍ଲେମ୍ କରିପାରିବେନି ଯେ you are a protected person under the Schedule Caste and Schedule Tribe Act. ସେଇଟା ହେଉଛି ଆଜ୍ଞା ଲ୍ୟାଣ୍ଡମାର୍କ। ସେକେଣ୍ଡ ହେଲା ଇସ୍ୟୁ କ'ଣ ଥିଲା ଆଜ୍ଞା? ଇସ୍ୟୁ ଇଏ ଥିଲା କି ତାଙ୍କର ଆର୍ଗୁମେଣ୍ଟ ଦେଖନ୍ତୁ ଆଜ୍ଞା, ତା ଆର୍ଗୁମେଣ୍ଟ ଥିଲା କି ମୋ ପାଖରେ ତ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ର ସାର୍ଟିଫିକେଟ୍ ଅଛି, ଯୋଉ ତହସିଲଦାର ମୋତେ ଗ୍ରାଣ୍ଟ କରିଛି। ସେଥିପାଇଁକା ସୁପ୍ରିମକୋର୍ଟ ଆଉ ଗୋଟେ ଫ୍ୟାସେଟ୍ରେ କହିଲା, ଆଉ ଗୋଟେ ଆସ୍ପେକ୍ଟରେ କି ଆପଣଙ୍କର ଯୋଉ ଇସ୍ୟୁ ପେଣ୍ଡିଂ ଅଛି କି ଆପଣ କହୁଛନ୍ତି ମୋ schedule caste schedule tribe certificate ଅଛି, ସେଥିପାଇଁକା ମୋତେ ଆପଣ କେମିତି ଡିନାଏ କରିଦେବେ। ସେଥିରେ କୋର୍ଟ କହିଲା କି ଆପଣ ସେକ୍ସନ 5ରେ ଆପଣ ଯାଇପାରିବେ କି କଲେକ୍ଟର ପାଖକୁ ଟୁ ଡିକ୍ଲେୟାର that ଯୋଉ ସାର୍ଟିଫିକେଟ୍ ଆପଣ ମିଳିଛି ସେଟା ଭଏଡ୍ କି ନୁହେଁ। ସେଟା ଆମ ବିଷୟବସ୍ତୁ ନୁହେଁ କି ଯୋଉଟା ଆମେ ଡିସିସନ ଦେବୁ। କିନ୍ତୁ ଏଇଟା ତ ସୁନିଶ୍ଚିତ ହେଇଗଲା କି ଆପଣ ଯଦି ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ର ଶ୍ରେଣୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ତିନିଟା ରିଲିଜିଅନ ବିଷୟରେ ଆପଣ ପ୍ରାକ୍ଟିସ୍ କରୁଥିବେ, ଗୋଟେ ହିନ୍ଦୁଇଜିମ୍ ହେଲା, ଶିଖିଜିମ୍ ହେଲା। ବଟ୍ then ସେଥିରେ ସବୁଠୁ ବଡ଼ ବିଷୟ, ଆପଣ ଯଦି ଥରେ ଛାଡ଼ିଦେଲେ, ଖ୍ରୀଷ୍ଟିଆନ ରିଲିଜିଅନ କନଭର୍ଟ କରିଦେଲେ, ଆଣ୍ଡ ଏଇଟା ଗୋଟେ ଏକ୍ସଟ୍ରିମ୍ କେସ୍, ଆପଣ 10 ବର୍ଷ ହେଲାଣି ଆପଣ ଯେ ପାଷ୍ଟର, ଆପଣ ପ୍ରିଚ୍ କରୁଛନ୍ତି ରିଲିଜିଅନକୁ, କାଲି ଯେତେବେଳେ ଆପଣ କିଏ ମାରପିଟ କରୁଛନ୍ତି, ଆପଣ କହିବେ ମୁଁ SC ST convert ହେଇଯିବି। That is unfair. ଆପଣ ଯୋଉଠି ଡିସିସନ ନେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବଟ୍ ତା ମାନେ ନୁହେଁ କି ମୋତେ ଆଜି ମୁଁ କନଭର୍ଜନ କରିକି ମୁଁ ଖ୍ରୀଷ୍ଟିଆନିଟି ରିଲିଜନକୁ ଆସିଗଲି, କାଲି ଯେତେବେଳେ ମାରପିଟ କରେ ମୁଁ କହିବି ମୁଁ 3(1)(r) 3(1)(s) ଲଗେଇଦେବି। That is impermissible. ସେଥିପାଇଁ ଆଜ୍ଞା ଦୁଇଟା କାରଣ ପାଇଁ ଏଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ। ୱାନ୍ is କି ଏଇଟା କ୍ଲାରିଟି ଆସିଗଲା କି କୋଉମାନେ କ୍ଲେମ୍ କରିପାରିବେ as a protected soul. Suppose ଆପଣଙ୍କ ରିଜର୍ଭେସନ ବେନିଫିଟ୍, ଫାଇନାନ୍ସିଆଲ ବେନିଫିଟ୍ ବି ଯେଉଁ ଆପଣଙ୍କୁ ମିଳୁଥିଲା, ସେଗୁଡ଼ା ଆପଣଙ୍କୁ ଆଉ ମିଳିବନି ଯଦି ଆପଣ କନଭର୍ଟ କରିଦେଉଛନ୍ତି ଆପଣ ନିଜକୁ ନିଜେ।
ଆଚ୍ଛା, ଅନେକ କ୍ୱେଶ୍ଚନ ଯଦି ଆମେ କହିବା, ଯୋଉ ରିଜର୍ଭେସନ ଗୁଡ଼ିକ ମିଳୁଥିଲା, ଯେମିତିକି ମାଇନରିଟି, OBC, ଇଏ ରିଜର୍ଭେସନ କ'ଣ ହଟିଯିବ?
ୱାନ୍ସ ଆପଣ ଯେତେବେଳେ କନଭର୍ଟ ହେଇଗଲେ, ବେନିଫିଟ୍ ଯୋଉଟା ଆପଣଙ୍କୁ ମିଳୁଥିଲା ସିଏ ଆଉ ମିଳିବନି। ତ that includes reservation also. କାରଣ ଆପଣ କନଭର୍ଟ ହେଇଯିବା ପାଇଁ କେହି ମନା କରୁନାହାନ୍ତି କି ମାନେ ଆପଣ କନଭର୍ଟ ହେବାକୁ ଚାହୁଁଛନ୍ତି, ନିଜ ଇଚ୍ଛା ଅନୁସାରେ ଆପଣ କନଭର୍ଟ ହେଇଗଲେ, ପୁଣି ବେନିଫିଟ୍ SC ST ଆକ୍ଟରେ କେମିତି ନେବେ ଆପଣ? ଆପଣ ତ ୱାନ୍ସ କନଭର୍ଟେଡ୍। କାରଣ SC SC ଆକ୍ଟରେ that is no such thing called sorry, ଆପଣଙ୍କ ଖ୍ରୀଷ୍ଟିଆନିଟିରେ ଆପଣଙ୍କ SC ST କିଛି ନାହିଁ। I mean, you don't belong to schedule caste or schedule tribe under Christianity. ତ ଆପଣ ବେନିଫିଟ୍ ନେବା ପାଇଁ SC ST ଆକ୍ଟକୁ ଆସିଯିବେ, କିନ୍ତୁ ଆପଣ ଯେତେବେଳେ ପ୍ରିଚ୍ କରିବେ ରିଲିଜନ, ସେଟା ହେଉଛି ଆପଣ ଖ୍ରୀଷ୍ଟିଆନିଟି ପ୍ରିଚ୍ କରିବେ, ସେଇଟା ଇମ୍ପରମିସିବଲ୍ ଆଜ୍ଞା। ସେଥିପାଇଁକା ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ହେଲା, ବହୁତ କ୍ଲାରିଟି ନେଇ ଆସିଲା କି ଭैया ଆପଣ ଯଦି ଏଇ ଜିନିଷ କରୁଥିବେ, ଏଇ ତିନିଟା ରିଲିଜିଅନ୍ ପ୍ରାକ୍ଟିସ୍ କରୁଥିବେ, SC ST act ଅଣ୍ଡରରେ ଆପଣ କଭର।
ଯେମିତିକି ସମ୍ବିଧାନ ଯେଉଁ ଆର୍ଟିକଲ ଗୁଡ଼ିକ ରହିଛି ଯେ ବ୍ୟକ୍ତିର ସମାନତା କଥା କୁହାଯାଇଛି, ଧର୍ମ ସ୍ୱାଧୀନତା କଥା କୁହାଯାଇଛି, ଆର୍ଟିକଲ 14, ଆର୍ଟିକଲ 25, ସେ ବାବଦରେ କିଛି ଉଲ୍ଲଂଘନ ଇଏ କରୁନାହିଁ ତ?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ରିଲିଜିଅନ୍, ଫ୍ରିଡମ୍ ଅଫ୍ ରିଲିଜିଅନ୍ ସେଟା separate issue. Freedom after you convert yourself to a different religion, ସେଇଟା ହେଉଛି ଏଇଠିକାର ଇସ୍ୟୁ। ଏଇ କେସ୍ରେ ଯେଉଁ ଚିଦାନନ୍ଦ ଯେଉଁ କେସ୍, ଯେଉଁ ଆଜି ଜଜମେଣ୍ଟ ଆସିଲା, ସେଥିରେ ହେଲା କି ଆପଣ କନଭର୍ଜନ ହେଇସାରିଲା ପରେ, କନଭର୍ଜନ କରିସାରିଲା ପରେ ନିଜ ଇଚ୍ଛା ଅନୁସାରେ ଯେତେବେଳେ ଆପଣ କନଭର୍ଜନ କଲେ, ଆଣ୍ଡ ଏଇ କେସ୍ରେ ତ 10 ବର୍ଷ ହେଲାଣି ଆପଣ ମାନେ ଖ୍ରୀଷ୍ଟିଆନିଟି ପ୍ରାକ୍ଟିସ୍ କରୁଛନ୍ତି, ଆଉ ସେଥିରେ ଆପଣଙ୍କୁ ବେନିଫିଟ୍, ଆପଣ କିଏ ମନା କରୁନାହାନ୍ତି ଆପଣ କନଭର୍ଟ ହଉନାହାନ୍ତି ବୋଲେ। ସେଇ ବିଷୟବସ୍ତୁ ଏଇଠି ନଥିଲା ଏଇ ଜଜମେଣ୍ଟରେ। ବିଷୟବସ୍ତୁ କ'ଣ କି ଆପଣ କନଭର୍ଟ ହେଲେ ବେନିଫିଟ୍ ଆପଣ SC ST ଆକ୍ଟରେ ନେଇପାରିବେ ନାହିଁ। ସେଇଟା ହେଉଛି ଆନ୍ସର, ଏମ୍ଫାଟିକ୍ ନୋ, ଆପଣ ନେଇପାରିବେ ନାହିଁ।
ଆଚ୍ଛା, ଏହାକୁ କ'ଣ କି ଉପର ବେଞ୍ଚରେ ଚ୍ୟାଲେଞ୍ଜ ହୋଇପାରିବ କି? ଏମିତି କିଛି ରହିଛି ସୁଯୋଗ?
ଦେଖନ୍ତୁ ଆଜ୍ଞା, ରିମେଡି ଏଥିରେ କିଛି ନାହିଁ। Once the Supreme Court judgment under one Article 142 is binding on all states, that's a settled principle. Second, ଆପଣଙ୍କର କ୍ୱେଶ୍ଚିନ୍ ହେଲା କି ନାଇଁ ଏଟାକୁ କିଏ ଚ୍ୟାଲେଞ୍ଜ କରିପାରିବ? ଚ୍ୟାଲେଞ୍ଜ କିଛି ହେବନି ଆଜ୍ଞା। There is a review provision is there. ଯଦି ସେମାନେ ଚାହିଁଲେ ରିଭ୍ୟୁ ପାଇଁ ଯାଇପାରିବେ। ଥର୍ଡ, ଯଦି ରିଭ୍ୟୁ, ମୋଷ୍ଟଲି ରିଭ୍ୟୁଟା ଏତେ ଏଣ୍ଟରଟେନ୍ ହୁଏନି। ରିଭ୍ୟୁ ପରେ ଆପଣ ଆଉ ଗୋଟେ ପ୍ରୋଭିଜନ ଅଛି କି ଯୋଉଟା କ୍ୟୁରେଟିଭ ପିଟିସନ ଆପଣ ଫାଇଲ୍ କରିପାରିବେ, ବଟ୍ ସେଟା ହେଉଛି ଏକ୍ସଟ୍ରିମ୍ ଷ୍ଟେଜ୍ ଆଜ୍ଞା। ଏଥିରେ interpretation of law, whether it is correct or not. Suppose ଆପଣ ସେକ୍ସନ ପରମିଟ୍ କରୁନି, ଆପଣଙ୍କ ସେକ୍ସନ ପରମିଟ୍ ସପୋଜ କରୁନି, ତ ଆପଣ କେମିତି ବେନିଫିଟ୍ ନେବେ?
ହିନ୍ଦୁମାନଙ୍କ ମଧ୍ୟରେ ବା ବୌଦ୍ଧ ଜୈନଙ୍କ ସମ୍ପର୍କରେ କ'ଣ କହିଛନ୍ତି କୋର୍ଟ?
ନାଇଁ, ସେୟା ତ ମୁଁ କହୁଛି ଆପଣଙ୍କୁ, ହିନ୍ଦୁ, ଜୈନିଜିମ୍, ଶିଖିଜିମ୍ ୟା ବୁଦ୍ଧିଷ୍ଟ, ଏମାନେ କ୍ଲେମ୍ କରିପାରିବେ benefit of SC ST Act, ଠିକ୍ ଅଛି। କିନ୍ତୁ ଆପଣ ଯଦି ଅନ୍ୟ କିଛି ରିଲିଜନ, ପର୍ଟିକୁଲାରଲି ଏ କେସ୍ରେ ଖ୍ରୀଷ୍ଟିଆନିଟି ଥିଲା, ସେଥିରେ ଆପଣ ବେନିଫିଟ୍ କ୍ଲେମ୍ କରିପାରିବେନି, because you yourself converted yourself into a Christian religion and you are practicing as a pastor. ସେଥିପାଇଁକା ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଅନ୍ୟମାନଙ୍କୁ ଶିଖଉଛନ୍ତି, ତ ଆପଣ ପୁଣି ବେନିଫିଟ୍ କେମିତି ନେବେ ସେ SC ST ଆକ୍ଟରେ? ଆଉ ଏଇ କ୍ଲାରିଟିଟା ନଥିଲା, ସେଥିପାଇଁ ଏଇ ଯେଉଁ କ୍ଲାରିଟି ଆସିଲା, ବହୁତ ଆଜ୍ଞା ଇସ୍ୟୁ ଯେଉଁଗୁଡ଼ା ପେଣ୍ଡିଂ ଅଛି ସେଗୁଡ଼ା ସବୁ ସର୍ଟେଡ୍ ଆଉଟ୍ ହେଇଯିବ। ଆପଣ 31R and 31Sରେ ଆପଣ ଯଦି SC ST କମ୍ୟୁନିଟିକୁ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳେ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆପଣଙ୍କର ବସ୍ ଆପଣଙ୍କୁ କିଛି କହିଦେଲା, ଆପଣ ଜାଣିଥିବେ ସେଥିରେ FIR ଦର୍ଜ ହେଇଯିବ SC ST ଆକ୍ଟରେ କି ଆପଣ ମିସବିହେଭ୍ କଲେ, ଆପଣ ଗାଳି ଗୁଲଜ କଲେ। ସେ ଜିନିଷଟା ଆଜି ଖ୍ରୀଷ୍ଟିଆନ ରିଲିଜନ ଯିଏ ପ୍ରାକ୍ଟିସ୍ କରୁଛି, ସେଟା ସେ ନେଇପାରିବନି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ସଂଗ୍ରାମ ପଟ୍ଟନାୟକ ଆମକୁ ବୁଝାଉଥିଲେ ଯେ କିଭଳି ଭାବରେ ଆଜି ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଆଣିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଗୋଟେ ବହୁତ ବଡ଼ ସଂସ୍କାର ନେଇକି ଆସିବ ସମାଜରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, OTV।